ନୂଆ ଡ୍ରେସ୍ ମିଳିଛି, ସେ ଖୁସିରେ ଟିକେ କହୁଛି, ବାପାକୁ ଫୋନ୍ ଲଗା, ବାପାକୁ ଫୋନ୍ ଲଗା, ଭିଡ଼ିଓ କଲିଂ ଲଗା, କଥା ହେଇବ। ଚକଡ଼ି ଦିଆହେଇଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ମଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 8ଟା ଟାଇମ୍ ହେଲା ସକାଳ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଉ ମୁଁ ତ ବର୍ତ୍ତମାନ କେରଳରେ ଅଛି। ନିଦ ବି ଛାଡ଼ି ନାହିଁ। କାଲି ଟିକେ ଲେଟ୍ରେ ଶୋଇଲି, ରାତିରେ ଏଡ଼ିଟିଂ କରିନଥିଲି ଭିଡ଼ିଓ। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ଷ୍ଟାର୍ଟିଂ କରିବା ଆଜିର ନ୍ୟୁ ବ୍ଲଗ୍। ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ କେରଳରେ ବର୍ଷା ଆରମ୍ଭ ହୋଇଯାଇଛି। ଚାଲନ୍ତୁ ହୋଟେଲକୁ ଯିବା, କ'ଣ କ'ଣ ଖାଇବା ତିଆରି କରିବା ଆପଣମାନଙ୍କୁ ସେୟାର କରିବି। ଆଚ୍ଛା ପାଣ୍ଡା ଭାଇ, ବର୍ଷା ବର୍ତ୍ତମାନ ଟିକେ ଟିକେ ଛାଡ଼ିଛି ଏବେ, ଆସିଗଲା। ଆମର ସିକ୍ୟୁରିଟି ଭାଇମାନେ ପାଣି ଫାଣି ଦିଆଦିଇ କରୁଛନ୍ତି। ଆଉ ଚାଲନ୍ତୁ ଭିତରକୁ ଯିବା ଏବେ। ସାଙ୍ଗମାନେ ଦେଖିପାରୁଥିବେ, ଆସିକି କିଚେନକୁ ଆଳୁ ଟିକେ ବଏଲ୍ କରାହେଇଛି। ବଏଲ୍ ହେଲା ପରେ କ'ଣ ହେଉଛି ତରକାରୀ ଜଣାପଡ଼ିବ। ଟାଇମ୍ ବି ହେଇଗଲାଣି। ଗୋଟେ ଆମର ପାଣ୍ଡେ ଭାଇ କଟା ପିଆଜ ଫିଆଜ କଟିଂ ଆରମ୍ଭ କରିଦେଲେଣି। ଦେଖିପାରୁଥିବେ ଟାଇମ୍ କେତେଟା ହେଇଛି, 8:05 ହେଲାଣି। ଏଇ ଭିତରେ ଏଇ ସମୟରେ ରୋଷେଇ କରିକି ଖାଇକି 8:30ରେ କମ୍ପାନୀ ଯିବାକୁ ପଡ଼ିବ। ବର୍ତ୍ତମାନ ଆଳୁଟା ବଏଲ୍ ହେଇଗଲାଣି, 20 ମିନିଟ୍ ଲାଗିଲା। ଏପଟେ ଆମର ପାଣ୍ଡେ ଭାଇ ଟିକେ ରେଡ଼ି କରୁଛନ୍ତି ମସଲାଟା। ଦେଖିପାରୁଥିବେ, ଟାଇମ୍ ହେଇଯାଉଛି, ରେଡ଼ି ବି ହେଇନାହିଁ ତା ଖାଇବୁ, ଫେରେ କମ୍ପାନୀ ଯିବୁ। ଚାଲନ୍ତୁ ଆଳୁଟା ପାଣି ଚେଞ୍ଜ କରିକି ଚୋପାଟାକୁ ଅଲଗା କରିଦେବା। ନୋ, ଫାଇନାଲି ରେଡ଼ି ହେଇଯାଇଛି ଆମର ଆଳୁ ଚୋଖା, ଓଡ଼ିଶା ଖାଦ୍ୟ। ଟାଇମ୍ ବି ହେଇଗଲାଣି, ଆଉ 5 ମିନିଟ୍ ଅଛି। 5 ମିନିଟ୍ ଭିତରେ ଖାଇକି ରେଡ଼ି ହେବାକୁ ପଡ଼ିବ କାମକୁ। କ'ଣ କରିବା ଆଜ୍ଞା, ଗରିବ ଲୋକର ଏମିତି ଦିନଟା ବିତୁଛି। ଆଳୁ ଗୋଟେ ଗୋଟେ ବି ସିଝି ନଥିଲା, ତାକୁ ପୁରା ଚକଡ଼ି ଦିଆହେଇଛି। ଚାଲନ୍ତୁ ବାଡ଼ା ବୁଡ଼ିକି ପୁରା ରେଡ଼ି କରିଦେବା ଏବେ। ବର୍ତ୍ତମାନ କ'ଣ ଭାତ ନାହିଁ କି ଆଉ? ଭାତ କମ୍ ଥିଲା ତ ଯୋଡ଼େ ଯୋଡ଼େ ଆଣା ହେଇଛି। ଫାଇନାଲି ସାଙ୍ଗମାନେ ଖାଇବାକୁ ଆସିଲୁ, ଟାଇମ୍ ବି ହେଇଗଲାଣି, ଆଉ 5 ମିନିଟ୍ ଭିତରେ ଖାଇକି ରେଡ଼ି ହେବାର ପଡ଼ିଛି। ଦେଖନ୍ତୁ କ'ଣ କ'ଣ ଖାଇବା। ବାସି ପଖାଳକୁ ଆଳୁ ଚୋଖା, ଓଡ଼ିଶାର ଫେଭରାଇଟ୍ ଖାନା, ମୋର ବି ଫେଭରାଇଟ୍ ଖାନା। ଚାଲନ୍ତୁ ଆଳୁ ଖାଇଦେବା, ତାପରେ କଥା ହେବା ପରେ। ଲୁଣ ଟିକେ କମ୍ ଅଛି ଆଉ ନାଇଁ କି? ଠିକ୍ ଅଛି। ବର୍ତ୍ତମାନ ଏବେ ଖାଇକି ରେଡ଼ି ହେଇଯାଇଛି। ଟାଇମ୍ ହେଇଗଲାଣି 10 ମିନିଟ୍। ସ୍କୁଟି କାଢ଼ିକି କମ୍ପାନୀ ଯିବୁ। ଆଜି ତ ଶନିବାର। ସେ ଭିଡ଼ିଓଟା କାଲି ଅପଲୋଡ଼ିଂ ହେବ, କାରଣ ମୁଁ ରାତିରେ 6ଟା ବେଳେ ଆସିକି ଏଡ଼ିଟିଂ କରିଛି, ସକାଳ 8ଟା ବେଳେ ଯାଇ ରିଲିଜ୍ କରୁଛି। ଟାଇମ୍।
ମିଳୁନି। ଏଡ଼ିଟିଂ କରିବା ପାଇଁ ବି ବହୁତ ଟାଇମ୍ ଲାଗୁଛି। ତ କାମରେ ସଦାବେଳେ ରହୁଛି, 10 ଘଣ୍ଟା କାମ କରିବାକୁ ପଡ଼ୁଛି। ବୁଲୁ କୁଆଡ଼େ ଗଲା? ବୋଧେ ବର୍ଷା ଆସିବ ବୋଲେ ଫେର ହଇରାଣ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है। सहनी हमें सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके।
ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି କମ୍ପାନୀ ପହଞ୍ଚି ଯାଇଛୁ। ଆଉ 10 ମିନିଟ୍ ଅଛି 9ଟା ବାଜିବା ପାଇଁ।
ऐसी जीत अब चाहे जिंदगी है।
ସମସ୍ତେ ଦେଖିପାରୁଥିବେ, ମାନେ ସମସ୍ତେ ପଳେଇ ଆସିଲେଣି। ଚାଲନ୍ତୁ, କାମ ଷ୍ଟାର୍ଟିଂ କରିଦେବା। ସାଙ୍ଗମାନେ, ଫାଇନାଲି ଏବେ ଚା ପିଇବା ପାଇଁ ଆସିଛି, କାରଣ ଅଧଘଣ୍ଟା ଘଣ୍ଟାଟେ କାମ କରିକି ଏବେ 9:30 ହେଇଛି, ଚା ପିଇତେ ଆସିଛି। ଏବେ କ୍ଷୀର ଚା ଦେଉଛନ୍ତି। ସବୁଦିନ 9:30 ଚା ପିଆ ହେଉଛି। ମୁଁ ଏପଟେ ଏକୁଟିଆ ପିଉଛି, କାରଣ ମୁଁ ଭିଡ଼ିଓ ବନାଉଛି। ପ୍ରାୟ ଷ୍ଟାଫ୍ ସେପଟେ ପିଉଛନ୍ତି। ଆଉ ଏବେ ଫେରେ କାମକୁ ଯିବାକୁ ପଡ଼ିବ। ଯାଇକି ଗୋଟେ ବେଳେ ଯାଇ ଛୁଟି ହେବ, ଖାଇବା ଛୁଟି। ବର୍ତ୍ତମାନ ଏବେ ଘରକୁ ଫୋନ୍ କରିଥିଲି। ମୋ ପୁଅର ଅଙ୍ଗନବାଡ଼ି ନୂଆ ଡ୍ରେସ୍ ମିଳିଛି, ସେ ଖୁସିରେ ଟିକେ କହୁଛି, ବାପାକୁ ଫୋନ୍ ଲଗା, ବାପାକୁ ଫୋନ୍ ଲଗା, ଭିଡ଼ିଓ କଲିଂ ଲଗା, କଥା ହେବି ବୋଲି। ଭିଡ଼ିଓ କଲିଂରେ କଥା ହେଲି। ଏବେ ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ିଓ। ସେ ଅଙ୍ଗନବାଡ଼ି ଜଷ୍ଟ ଏବେ ବାହାରିଲା। ମୋ ପୁଅ କହୁଛି, କେବେ ଆସିବ ବାପା? ନ ଆସିଲେ ମୁଁ ପଳେଇ ଆସିବି କେରଳ, କହୁଛି। ଆଉ ତାକୁ ଡ୍ରେସ୍ ମିଳିଛି, ସେ ବହୁତ ଖୁସି। ସେ ଆଜି ପୁରା ସକାଳୁ ସକାଳୁ ଉଠିକି ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି ଅଙ୍ଗନବାଡ଼ି ଯିବା ପାଇଁ। ଦେଖିପାରୁଥିବେ ଭିଡ଼ିଓରେ। ଯାଇକି 12ଟା ବେଳେ ଯାଇ ଛୁଟି ହେଉଛି ତାର କ୍ଲାସ୍ ପାଇଁ। ଭିଡ଼ିଓ ସୁଟିଂ କରିକି ଆପଣମାନଙ୍କୁ ସେୟାର କଲି। ଆପଣମାନେ ଟିକେ ସପୋର୍ଟ କରନ୍ତୁ। ମୋ ପୁଅକୁ ଦେଖିବାକୁ ଚାହିଁଲେ ଟିକେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍, ଟିକେ ଆଗକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଏବେ କାମକୁ ଯିବା, ଟାଇମ୍ ବି ହେଇଗଲାଣି। ଆମର ମ୍ୟାନେଜର ସାର୍ ବି ପଳେଇ ଆସିଲେଣି। ବର୍ତ୍ତମାନ ଏବେ ଖାଇବା ପାଇଁ ଆସିଛି, କାମ ଛୁଟି ହେଲା ଯେ। ଠିକ୍ ଅଛି, ଖାଇବା ବି ସରିଗଲାଣି। ଭିଡ଼ିଓ ବନେଇ ନାହିଁ, ପ୍ରବଳ ଭୋକ ଲାଗୁଥିଲା। ଖାଇସାରିକି ବନଉଛି। ଫାଇନାଲି ଏବେ ଖାଇକି ଆମେ ପାଣ୍ଡେ ଭାଇର ମୋର ପଳେଇ ଆସିଛୁ ରେଷ୍ଟ ନେବା ପାଇଁ। ଏଇଟା ଯେହେତୁ ଡ୍ରମ୍ ରାଗ ଅଛି, ସାଇଡ଼୍ରେ ବସିକି ଟିକେ ରେଷ୍ଟ ନେବୁ ଟିକେ। ଏପଟେ ଆମର ରଙ୍ଗ ମାରୁଥିବା ଚାଟା ମାନେ ଗଡ଼ି ଦେଉଛୁ। ଚାଲନ୍ତୁ, ରେଷ୍ଟ ନେବା, ତାପରେ ଯିବା ଫେରେ କାମକୁ। ଦେଖିପାରୁଥିବେ, ଫାଇନାଲି ଏବେ ବର୍ଷା ଆରମ୍ଭ ହେଇଗଲା। 2ଟା ହେଇଛି ଟାଇମ୍।
ରେଷ୍ଟ ନେଉଛୁ। ବର୍ତ୍ତମାନ ବର୍ଷା ହେଲା, ଆମର ପାଣ୍ଡେ ଭାଇ ତଳେ ଗଳି ପଡ଼ିଛନ୍ତି, ମୁଁ ଏପଟ ସାଇଡ଼ରେ ଅଛି। ଫାଇନାଲି ଏବେ ବର୍ତ୍ତମାନ ରୁମ୍ରେ ଅଛୁ। ଦେଖିପାରୁଥିବେ, ଆମର ପାଣ୍ଡେ ଭାଇ ମୋବାଇଲ ଦେଖୁଛନ୍ତି, ସମ୍ବଲପୁରୀ କମେଡ଼ି। ଆଉ କାଲି ଯେହେତୁ ରବିବାର ଅଛି, ଆମର କମ୍ପାନୀ ଛୁଟି। କପଡ଼ା ସଫା କରି ପୁରା ଶୁଖେଇ ଦେଇଛୁ, ଆଉ କାଲି କାମ ନାହିଁ ତ ପୁରା ଗାଧା ଫାଧା ହେଇକି ଫ୍ରେଶ୍ ହେଇଯାଇଛୁ। ଆସିଲା ବେଳେ ତ ଆଉ ସୁଟିଂ କରିହେଲା ନାହିଁ, କାରଣ ବର୍ଷା ବି ହେଉଥିଲା, ମୋବାଇଲ ବି ଓଦା ହେଇଯିବ, ସେଥିପାଇଁ ସୁଟିଂ କରିବା। ହୋଟେଲକୁ ଯାଇକି ପରଟା ଖାଇକି ଆସିକି ବର୍ତ୍ତମାନ ଫ୍ରେଶ୍ ଫ୍ରାସ୍ ହେଇକି ରୁମ୍ରେ ଅଛି। କାଲି ତ ସଣ୍ଡେ ଅଛି। ଆଉ ଆଜିର ଭିଡ଼ିଓ ଏତିକିରେ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।